ଶିଳ୍ପନଗରୀ ଅନୁଗୁଳରେ ମଧ୍ୟ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ପଡ଼ିଛି। ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି ବସ୍। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସଷ୍ଟାଣ୍ଡରେ ପୁରା ଅନୁଗୁଳ ବସଷ୍ଟାଣ୍ଡ ପୁରା ସୁନସାନ ହେଇକରି ଅଛି। କାରଣ ସକାଳୁ ଆମକୁ ଆଗରୁ ଖବର ହେଇଥିଲା ଯେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ କରୁଛନ୍ତି, କିନ୍ତୁ ଆଜି ସକାଳୁ କୌଣସି ଡ୍ରାଇଭର ଗାଡ଼ି ଷ୍ଟାର୍ଟ ମାରିନାହାନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଅନୁଗୁଳ ବସଷ୍ଟାଣ୍ଡରେ ଗାଡ଼ି ଠିଆ ହେଇଛି, ଗାଡ଼ି ବନ୍ଦ ଅଛି। ତାଙ୍କର କିଛି ଦାବି ସେମାନେ ଜଣେଇଛନ୍ତି। ସରକାର ତାଙ୍କ ଦାବିଙ୍କୁ ସୁରୁଖୁରୁ ରୂପରେ, ସୁଚାରୁ ରୂପରେ ସମାଧାନ କରିବା ଦରକାର। ଡ୍ରାଇଭରମାନେ କହିଛନ୍ତି ଯେ ଆମର ଅସୁବିଧା ଗୁଡ଼ିକ ସାର୍ ପୂରଣ କଲେ ସରକାର ଆମେ ଗାଡ଼ି ଷ୍ଟେରିଂ ଧରିବୁ। ତାପରେ
मालूम नहीं था, इसलिए चला इधर।
अच्छा।
इधर में बस नहीं मिलता है।
अच्छा, फिर कैसे?
फिर तो आप कैसे करेंगे, जाएंगे अब ऑटो से जाना होगा।
अच्छा।
जैसे हो जाना होना होगा।
उड़ीसा आया था कलकत्ता से। बस तभी तो बंद है, कैसे जाएंगे?
आपको पता नहीं था पहले बस बंद है बोल के?
नहीं, मेरे को पता नहीं, कैसे पता है? हम तो कल सुबह रात को 9 बजे, 9 10 बजे, 9:40 में पकड़ा है ट्रेन। सालमा से। यही से आया था। अगर यहाँ देखता हूँ तो बस बंद है।